ଜୟ ଢୋଲକିଆଙ୍କ ବିଜେପିରେ ମିଶ୍ରଣ ପରେ ବଢ଼ୁଛି ଅସନ୍ତୁଷ୍ଟଙ୍କ ସଂଖ୍ୟା। ଆଶାୟୀଙ୍କଠାରୁ ତୃଣମୂଳ ସ୍ତରର କର୍ମୀ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଅସନ୍ତୁଷ୍ଟଙ୍କୁ ବୁଝାଇବା ପାଇଁ ଭୁବନେଶ୍ୱରରେ ଡାକରା ହୋଇଛି। ଟିକେଟ୍ ଆଶାୟୀ ପ୍ରସନ୍ନ ପାଢ଼ୀ ହୁଅନ୍ତୁ କି ଯଦୁମଣି ପାଣିଗ୍ରାହୀଙ୍କୁ, ଭିନ୍ନ ଭିନ୍ନ ଜାଗାରେ ଅଲଗା ଅଲଗା ନେତା ବୁଝାଇବା କାମରେ ଲାଗିଛନ୍ତି। ବିଜେପି ନେତାମାନେ ନୂଆପଡ଼ାରେ ବିଜୟ ନେଇ ଆଶା ବାନ୍ଧୁଛନ୍ତି, କିନ୍ତୁ ପ୍ରାର୍ଥୀ ସ୍ଥିର କରିପାରୁନାହିଁ ବିଜେପି। ସଂସଦୀୟ ବୋର୍ଡ ହାତରେ ପ୍ରାର୍ଥୀ ଚୟନର ଦାୟିତ୍ୱ ରହିଛି। ଅନ୍ୟପଟେ ରାଜ୍ୟ ନେତାମାନେ ଅସନ୍ତୁଷ୍ଟକୁ ମନାଇବାରେ ଲାଗିଛନ୍ତି। 25 ବର୍ଷ ହେଲାଣି ଢୋଲକିଆ ପରିବାର ସହ ବିଜେପି କର୍ମୀମାନେ ଲଢ଼େଇ କରୁଥିବା ବେଳେ ଏବେ ପରିବର୍ତ୍ତିତ ସ୍ଥିତି ନେଇ କର୍ମୀଙ୍କ ମହଲରେ ବଢ଼ିଛି ଅଡୁଆ। ଜୟ ଢୋଲକିଆଙ୍କ ବିଜେପିରେ ମିଶ୍ରଣକୁ ସହଜରେ ଗ୍ରହଣ କରୁନାହାନ୍ତି ତୃଣମୂଳ ସ୍ତରର କର୍ମୀ। 2 ଦଶନ୍ଧିରୁ ଅଧିକ ସମୟ ଧରି ଯେଉଁ ପରିବାର ସହ ବିଜେପି କର୍ମୀମାନେ ଲଢ଼େଇ କରୁଥିଲେ, ଆଜି ସାଲିସ କରିବା ସ୍ଥିତିକୁ ସହଜରେ ହଜମ କରିପାରୁନାହାନ୍ତି ବିଜେପି ନେତା ଓ କର୍ମୀ। ଲୋକପ୍ରିୟ ବିଧାୟକ ରାଜୁ ଢୋଲକିଆଙ୍କ ପୁଅର ଦଳରେ ମିଶାଇ ବିଜେପିର ଗଡ଼ ଜିତିବା ଲକ୍ଷ୍ୟ ଏବେ ସଙ୍କଟରେ। ଜୟଙ୍କ ମିଶ୍ରଣକୁ ନେଇ ତୃଣମୂଳ ସ୍ତରରେ ହଲଚଲ। ଅନେକ ମଣ୍ଡଳ ସ୍ତରୀୟ ନେତା ଅସନ୍ତୁଷ୍ଟ ହେବା ସହ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଜିଲ୍ଲା ଓ ବ୍ଲକ ସ୍ତରୀୟ ନେତାଙ୍କୁ ମନାଇବା ପାଇଁ ଭୁବନେଶ୍ୱର ଡକାଯାଇଛି। ଅଲଗା ଅଲଗା ଜାଗାରେ ବିଜେପି ନେତାମାନେ ଅସନ୍ତୁଷ୍ଟକୁ ମନାଇବା ଦାୟିତ୍ୱ ନେଇଥିବାର ଜଣାପଡ଼ିଛି। କର୍ମୀ ଓ ନେତାଙ୍କୁ ମନାଇବା ପାଇଁ ଚାଲିଛି ଗୁପ୍ତ ବୈଠକ। 2004ରୁ ରାଜେନ୍ଦ୍ର ଢୋଲକିଆ ଓ ତାଙ୍କ ପରିବାର ସହ ବିଜେପି କର୍ମୀମାନେ ଲଢ଼ି ଆସୁଛନ୍ତି। ହେଲେ ଏବେ ଜୟ ଢୋଲକିଆଙ୍କ ଦଳରେ ମିଶିବା ପରେ ଚିର ରାଜନୈତିକ ଶତ୍ରୁ ପାଇଁ ଭୋଟ ମାଗିବାକୁ ନେଇ ସନ୍ଦେହରେ ଦଳର ପୁରୁଣା କର୍ମୀ। ଏବେ ବି ଟିକେଟ୍ ଆଶାରେ ଅଛନ୍ତି ଅନ୍ୟତମ ଆଶାୟୀ ପ୍ରସନ୍ନ ପାଢ଼ୀ। ଜୟଙ୍କ ମିଶ୍ରଣ ପରେ ବି ନୂଆପଡ଼ାରେ ଦଳର ପ୍ରାର୍ଥୀ ନେଇ କିଛି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ନୂଆପଡ଼ାରେ ଲଢ଼େଇ ବିଜେପି ଯେତେ ସହଜ ଭାବୁଛି, ବାସ୍ତବ ପକ୍ଷରେ ସେତିକି ସହଜ ହେବନି ବୋଲି ମତ ରଖିଛନ୍ତି ସମୀକ୍ଷକ। ଜୟଙ୍କୁ ଦଳରେ ନେଇ ଅଡୁଆର ବିଜେପି। ମଣ୍ଡଳ ଓ ଜିଲ୍ଲା ସ୍ତରର କର୍ମୀ ଅସନ୍ତୁଷ୍ଟ। ଟିକେଟ୍ ଆଶା ଛାଡ଼ି ନାହାନ୍ତି ଦଳର ଆଶାୟୀ ପ୍ରାର୍ଥୀ। ପାରମ୍ପରିକ ଶତ୍ରୁ ସହ ସାଲିସ କର୍ମୀଙ୍କ ମନୋବଳ ଭାଙ୍ଗୁଛି। ହେଲେ ଦଳର ନେତାମାନେ କହୁଛନ୍ତି, ପ୍ରସ୍ତୁତ ହୋଇଛି ବିଜୟ ପାଇଁ ରଣନୀତି। ମଣ୍ଡଳ ଦାୟିତ୍ୱରେ ରହିବେ ମନ୍ତ୍ରୀ, ପଞ୍ଚାୟତ ଦାୟିତ୍ୱରେ ରହିବେ ବିଧାୟକ। କିଏ କେଉଁ ଦାୟିତ୍ୱରେ ରହିବେ, ତାର ତାଲିକା ପ୍ରସ୍ତୁତ ହେଉଛି। ମୋହନ ମନମୋହନଙ୍କ ଯୋଡ଼ି ଉପରେ ନେତାମାନେ ଭରସା କରୁଥିବା ବେଳେ କର୍ମୀମାନେ କିନ୍ତୁ ମୁହଁ ମୋଡ଼ିଲେଣି। ସରକାରରେ ଥିବାରୁ ବିଜେପି ପାଇଁ ନୂଆପଡ଼ା ଉପନିର୍ବାଚନ ସମ୍ମାନର ପ୍ରଶ୍ନ ହୋଇଛି। ନୂଆପଡ଼ା ଫଳାଫଳ ସରକାରଙ୍କ ଲୋକପ୍ରିୟତା ପରୀକ୍ଷା ହୋଇଥିବାରୁ ଦଳ ଭାବିଚିନ୍ତି ଗୋଟିଏ ଚଳାଉଛି। ତେବେ ଜୟଙ୍କ ମିଶ୍ରଣ ପରେ ଅସନ୍ତୁଷ୍ଟକୁ ମନାଇବା ଦଳ ପାଇଁ ହେବ ବଡ଼ ଆହ୍ୱାନ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଓଡ଼ିଆ।